କରିବି ମୁହିଁ? ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମାତୃ ହରଣ ଭଳି ଦୋଷ ଲାଗିଲା ମୋହର କପାଳେ। କିପରି ଏହି ପାପରୁ ମୁଁ ହୋଇବି ମୁକ୍ତି? ସତରେ କଣ ଏ ପାପରୁ ମୁଁ ହୋଇପାରିବି ନାହିଁ ମୁକ୍ତି? କେ ମତେ ବତାଇ ଦେବ ମୁକ୍ତିର ପଥ? କେ ମତେ ବତାଇ ଦେବ ମୁକ୍ତିର ପଥ? ତେବେ ଯାଏ ମାତା ଆଦି ମାତାକୁ ମୁଁ କରିବି ସ୍ମରଣ। ମାତା ଆଦି ମାତା ଆସିଲେ ନିଶ୍ଚୟ ମୋହର ଦୁଃଖକୁ କରିବେ ହରଣ। ହଁ ହଁ, ନିଶ୍ଚୟ ମୋହର ଦୁଃଖକୁ ସେହୁ କରିବେ ହରଣ। ତେବେ ଯାଏ ମାତା ଆଦି ମାତାକୁ ମୁଁ କରିବି ସ୍ମରଣ। ହଁ ହଁ, ମାତା ଆଦି ମାତାକୁ ମୁଁ କରିବି ସ୍ମରଣ। ହେ ଆଦି ମାତା, ହେ ଆଦି ମାତା, ତୁମେ ତ ଜଗତର ମାତା। ଦୁଃଖ ମୋହରି ନିଅ ମାତା, ହେ ଆଦି ମାତା, ହେ ଆଦି ମାତା, ତୁମେ ତ ଜଗତର ମାତା। କଲି ଗୋ ହତ୍ୟା ପାପ ଲାଗିଲା ମତେ ସାପ। ଚିନ୍ତା ମୋହରି ନିଅ ମାତା, ହେ ଆଦି ମାତା, ହେ ଆଦି ମାତା, ତୁମେ ତ ଜଗତର ମାତା। ବ୍ରହ୍ମ ହତ୍ୟା ଯେ କଲି, ମାତାଙ୍କୁ ମୋହରିଲି। ମନରୁ ଚିନ୍ତା କର ବ୍ୟଥା, ହେ ଆଦି ମାତା, ହେ ଆଦି ମାତା, ତୁମେ ତ ଜଗତର ମାତା। ଘେନ ମୋର ଗୁହାରି ବିଶ୍ୱଜନନୀ ମୋରି। ରମେଶ କହି ମାତା, ହେ ଆଦି ମାତା, ତୁମେ ତ ଜଗତର ମାତା।
ବାହାରିଲେ ଜଗତର ମାତା, ସେ ଆଦି ମାତା, ସେ ଆଦି ମାତା, ବାହାରିଲେ ଜଗତର ମାତା। ଅଙ୍ଗେ ଅମଳାନ ପାଟ, ମସ୍ତକେ ସ୍ୱର୍ଣ୍ଣ ମୁକୁଟ, ପାଦେ ନାଲି ସରୁ ଅଳତା, ସେ ଆଦି ମାତା, ସେ ଆଦି ମାତା, ବାହାରିଲେ ଜଗତର ମାତା। ମଥାରେ ମଥା ମଣି, ନାସରେ ହୀରା ବସଣି, ମଥାରେ ମଥା ମଣି, ନାସରେ ହୀରା ବସଣି, ଗଳେ ମୋ ହୀରାର ଶୋଭିତା, ସେ ଆଦି ମାତା, ସେ ଆଦି ପାଶେ ପଚାରନ୍ତି ହରସେ। ଯୋଗ ଭାଙ୍ଗି କହ ମତେ କଥା, ସେ ଆଦି ମାତା, ସେ ଆଦି ମାତା ବାହାରିଲେ ଜଗତର ମାତା। ଉଠ ପୁତ୍ର ସଦାଶିବ, ତୋହର ଭକ୍ତିରେ ମୁହିଁ ସନ୍ତୋଷ। ଉଠ ପୁତ୍ର ଉଠ। ତପସ୍ୟାରେ ଆଦି ମାତା ସନ୍ତୋଷ ହୋଇଲେ, ତପସ୍ୟାରେ ଆଦି ମାତା ସନ୍ତୋଷ ହୋଇଲେ। କି ବର ମାଗୁଛ ମାଗ ବୋଲିଣ ବୋଇଲେ। କୁହନ୍ତି ତାକୁ କାହିଁ ପାଇଁ ଡାକିଲ ଏଠାକୁ, କୁହନ୍ତି ତାକୁ କାହିଁ ପାଇଁ ଡାକିଲ ଏଠାକୁ।
ଶୁଣ ଶୁଣ ଆଦି ମାତା ମୋହର ବଚନ, ମାତୃହରଣ ଦୋଷକୁ କରନ୍ତୁ ଖଣ୍ଡନ। ହେ ଆଦି ମାତା, ଜଗତେ ରହିବ ଏହି କଥା। ହେ ଆଦି ମାତା, ଜଗତେ ରହିବ ଏହି କଥା।
ଆଦି ମାତା କହୁଛନ୍ତି ଶୁଣ ମୋ ବଚନ, ଆଦି ମାତା କହୁଛନ୍ତି ଶୁଣ ମୋ ବଚନ। ରୁଦ୍ରକାଳୀ ବ୍ରତ କଲେ ହୋଇବ ଖଣ୍ଡନ, ହୋଇବ ମୁକ୍ତ, ପାଳନ କରିବ ତୁମେ ସତ୍ୟ, ହୋଇବ ମୁକ୍ତ, ପାଳନ କରିବ ତୁମେ ସତ୍ୟ।
ଏକାକୀ କରିବି ମୁଁ ରୁଦ୍ରକାଳୀ ବ୍ରତ, ଧ୍ୟାନ କରୁଛନ୍ତି ବସି ତେର ଋଷି ପୁତ୍ର। ଶୁଣ ଗୋ ମାତା, ଏକାକୀ କରିବି ମୁଁ ବ୍ରତ। ଶୁଣ ଗୋ ମାତା, ଏକାକୀ କରିବି ମୁଁ ବ୍ରତ।
ଶୁଣ ଶୁଣ ପୁତ୍ର ଏବେ ମୋହରି ବଚନ, ଶୁଣ ଶୁଣ ପୁତ୍ର ଏବେ ମୋହରି ବଚନ। ତେର ପୁତ୍ର ନେଇ ବ୍ରତ କରିବ ପାଳନ, ହୋଇବ ମୁକ୍ତ, ପାଳନ କରିବ ତୁମେ ସତ୍ୟ, ହୋଇବ ମୁକ୍ତ, ପାଳନ କରିବ ତୁମେ ସତ୍ୟ।
ତେବେ ଯାଏ ମାତାଙ୍କ ଆଦେଶ ଅନୁସାରେ ଏହି ବ୍ରତକୁ ମୁଁ କରିବି ପାଳନ। ହଁ ହଁ, ମାତାଙ୍କ ଆଦେଶ ଅନୁସାରେ ଏହି ବ୍ରତକୁ ମୁଁ କରିବି ପାଳନ।